ନିର୍ବାଚନକୁ ଦୃଷ୍ଟିରେ ରଖି ଭଞ୍ଜନଗର ପୁଲିସର ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯାଇଛି। ତେଣୁ ସମଗ୍ର ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଭଞ୍ଜନଗର ଉପଖଣ୍ଡ ପୁଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ସନ୍ଧ୍ୟାରେ ଭଞ୍ଜନଗର ସହରରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନେତାମାନଙ୍କ ମରାଯାଇଥିବା ବ୍ୟାନର ପୋଷ୍ଟରଗୁଡ଼ିକୁ ହଟାଇ ଦିଆଯାଇଛି। ଆସନ୍ତା ମେ 20 ତାରିଖରେ କନ୍ଧମାଳ ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। ଏହି ସମୟରେ ଉକ୍ତ ଲୋକସଭା ଅଧୀନରେ ଆସୁଥିବା ଭଞ୍ଜନଗର ସମେତ ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସେହିଦିନ ମତଦାନ ହେବ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ନିର୍ବାଚନର ପୂର୍ବକୁ ନେଇ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।